ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ଯେଉଁ ଆମେ ଗୋଟେ ସମୟରେ ବାଉଳା ମନ୍ତ୍ରୀ ବୋଲି କହିଥିଲୁ, ଆଜି ପୁଣି ଥରେ ସେଟା ପ୍ରମାଣିତ ହେଲା। ଏ ସରକାରଙ୍କ ପାଖରେ କେବଳ ଘୋଷଣା କରନ୍ତି, ଘୋଷଣାକୁ କାର୍ଯ୍ୟକାରୀ କରିବା ପାଇଁ ନା ୟାଙ୍କର ଇଚ୍ଛା ଅଛି ନା ୟାଙ୍କର ଉଦ୍ୟମ ଅଛି। ମୋତେ ଲାଗୁଛି ମାନ୍ୟବର ଯୋଗାଣ ମନ୍ତ୍ରୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମୁଙ୍ଗେରୀ ଲାଲ। ସେ ମୁଙ୍ଗେରୀ ଲାଲ କି ହସିନ ସ୍ୱପ୍ନ ସବୁବେଳେ ଦେଖାନ୍ତି, ସେ ସ୍ୱପ୍ନ ସାକାର ହୁଏ ନାହିଁ। ଆପଣମାନେ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ମାନ୍ୟବର ଯୋଗାଣ ମନ୍ତ୍ରୀ ଆମକୁ କହିଥିଲେ ଯେ ରାସନ ବ୍ୟବସ୍ଥାରେ, ଖାଦ୍ୟ ଖାଉଟି ସୁରକ୍ଷା ବ୍ୟବସ୍ଥାରେ ଖାଉଟିମାନଙ୍କୁ ଚାଉଳ ବଦଳରେ 20%ର ଗହମ ଦିଆଯିବ ଆଉ 80%ର ଚାଉଳ ଦିଆଯିବ। ଆସୁ ଆସୁ ସେ ଘୋଷଣା କରିଥିଲେ। ସେ ଘୋଷଣାକୁ ୟା ଭିତରେ 9 ମାସ ବିତିଗଲାଣି। ଆଜି ପ୍ରଶ୍ନ କାଳରେ ମୁଁ ତାଙ୍କୁ ସେ ପ୍ରଶ୍ନ ପଚାରିଲି ଯେ ଆପଣ ତ କହିଥିଲେ ଏବଂ ବାରମ୍ବାର ତାରିଖ ମଧ୍ୟ ଦେଇଥିଲେ ଯେ ଏଇ ଗହମ ଆସିଯିବ, ଗହମ ବଣ୍ଟନ କରାଯିବ। ଠିକ୍ ଯେମିତି ମାନ୍ୟବର ମନ୍ତ୍ରୀ ଆଳୁ ସମୟରେ ଯେମିତି ଧୂଆଁ ବାଣ ମାରୁଥିଲେ, ଆଳୁ ଟ୍ରେନ୍ ଆସୁଛି, ଆଳୁର ପଶ୍ଚିମବଙ୍ଗରୁ ଏତିକି ଆସିବ, ଉତ୍ତରପ୍ରଦେଶରୁ ଏତିକି ଆସିବ, ଏବଂ ବାରମ୍ବାର ସେ ଭୁଲ ପ୍ରମାଣିତ ହେଇଥିଲା। ଗହମ କ୍ଷେତ୍ରରେ ମଧ୍ୟ ଆଜି ପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ ବାରମ୍ବାର ଆମକୁ ସ୍ୱପ୍ନ ଦେଖେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗହମ ଆସିଲା ନାହିଁ। ମୋତେ ଲାଗୁଛି ମାନ୍ୟବର ଯୋଗାଣ ମନ୍ତ୍ରୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମୁଙ୍ଗେରୀ ଲାଲ। ସେ ମୁଙ୍ଗେରୀ ଲାଲ କି ହସିନ ସ୍ୱପ୍ନ ସବୁବେଳେ ଦେଖାନ୍ତି, ସେ ସ୍ୱପ୍ନ ସାକାର ହୁଏ ନାହିଁ। ଆଜି ମଧ୍ୟ ମୋ ପ୍ରଶ୍ନର ଉତ୍ତରରେ ସେ ନିର୍ଦ୍ଦିଷ୍ଟ ଉତ୍ତର ରଖିପାରିଲେ ନାହିଁ, କେବେ ଗହମ ଆସିବ, କେତେ ପରିମାଣରେ ଆସିବ ଏବଂ କେବେଠୁ ଯୋଗାଣ ଆରମ୍ଭ ହେବ, କାହିଁକି ଯୋଗାଣ ଅଟକିଛି, ଗହମ ଯୋଗାଣ କେନ୍ଦ୍ର ସରକାର ଦେଇପାରୁଛନ୍ତି କି ନାହିଁ, ରାଜ୍ୟ ସରକାର ଆଣିପାରୁନାହାନ୍ତି କାହିଁକି, ଏସବୁ ପ୍ରଶ୍ନ, ତମାମ ପ୍ରଶ୍ନର କୌଣସି ଠୋସ୍ ଉତ୍ତର ସେ ଦେଇପାରିଲେ ନାହିଁ। ତେଣୁ ମୁଁ ଭାବୁଛି ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ଯେଉଁ ଆମେ ଗୋଟେ ସମୟରେ ବାଉଳା ମନ୍ତ୍ରୀ ବୋଲି କହିଥିଲୁ, ଆଜି ପୁଣି ଥରେ ସେଟା ପ୍ରମାଣିତ ହେଲା। ଏ ସରକାରଙ୍କ ପାଖରେ କେବଳ ଘୋଷଣା କରନ୍ତି, ଘୋଷଣାକୁ କାର୍ଯ୍ୟକାରୀ କରିବା ପାଇଁ ନା ୟାଙ୍କର ଇଚ୍ଛା ଅଛି ନା ୟାଙ୍କର ଉଦ୍ୟମ ଅଛି।